ଥରେ ଉପତ୍ୟକାରେ ମୁହାଁମୁହିଁ ସୁରକ୍ଷା ବଳ ଏବଂ ଆତଙ୍କବାଦୀ। ଜମ୍ମୁ ଓ କଶ୍ମୀରର କୁପୱାଡ଼ା ଜିଲ୍ଲାରେ ଏନକାଉଣ୍ଟର, ଯେଉଁଠି 2 ଜଣ ଆତଙ୍କୀ ନିହତ ହୋଇଛନ୍ତି। କୁପୱାଡ଼ା ଜିଲ୍ଲାର ହଦବାରା ଅଞ୍ଚଳରେ ଆତଙ୍କୀ ଲୁଚି ରହିଥିବା ନେଇ ସୁରକ୍ଷା ବାହିନୀକୁ ସୂଚନା ମିଳିଥିଲା। ଏହାପରେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ସେନା। ତେବେ ତଲାସୀ ବେଳେ ସୁରକ୍ଷା ବାହିନୀ ଉପରକୁ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଆଖିବୁଜା ଗୁଳିମାଡ଼ ହୋଇଥିଲା, ଯାହାର ଜବାବ ଦେଇଥିଲେ ଯବାନ। ଶେଷ ମୁହୂର୍ତ୍ତରେ ଆତ୍ମସମର୍ପଣ ପାଇଁ କହିବା ସତ୍ତ୍ୱେ ମାନିନଥିଲେ ଆତଙ୍କବାଦୀ। ଏବେ ବି ସେହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଜିଲ୍ଲାର ବିଭିନ୍ନ ପ୍ରବେଶ ପଥକୁ ସିଲ୍ କରାଯାଇଛି। 2 ବର୍ଷ ତଳେ ଆତଙ୍କବାଦୀ ବୁରହାନ ବାନିର ଏନକାଉଣ୍ଟର ପରେ ଅପରେସନ ଅଲ୍ ଆଉଟ୍ ଆରମ୍ଭ କରିଛି ସେନା। ଏହି ଧାରାରେ 300ରୁ ଅଧିକ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରାଗଲାଣି। ଭାରତୀୟ ସେନାରେ କମିବ 1.5 ଲକ୍ଷ ଚାକିରି। 1.5 ଲକ୍ଷ ପଦବୀକୁ ଖାଲି କରିବା ନେଇ ପ୍ରସ୍ତାବ ଆସିପାରେ। ଆଧୁନିକ ଜ୍ଞାନକୌଶଳ ସମ୍ପନ୍ନ ହେବା ପରେ କିଛି ପଦବୀକୁ ଖାଲି କରିବ ସେନା। ଏହାଦ୍ୱାରା ପାଖାପାଖି 5000ରୁ 7000 କୋଟି ଟଙ୍କା ବଞ୍ଚିବ, ଯାହାକୁ ସେନାର ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଖର୍ଚ୍ଚ କରିବାକୁ ଯୋଜନା କରୁଛି ସେନା। ବର୍ତ୍ତମାନ ସମୟରେ ସେନାକୁ ମିଳୁଥିବା ବଜେଟ୍ର 83%, ଯାହା 1,28,000 କୋଟି ଟଙ୍କା ସେନାର ଦରମା ପାଇଁ ଖର୍ଚ୍ଚ ହେଉଛି। ମାତ୍ର 17% ସେନାର ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ପାଇଁ ଖର୍ଚ୍ଚ ହେଉଛି। ତେଣୁ ଏ ଦିଗରେ ଅଧିକ ଖର୍ଚ୍ଚ କରିବା ପାଇଁ ଯୋଜନା କରୁଛି ସେନା। ପ୍ରତିବର୍ଷ ଭାରତୀୟ ସେନାରେ 60,000 କର୍ମଚାରୀ ଅବସର ନିଅନ୍ତି। ଯଦି ନିଯୁକ୍ତି କ୍ଷେତ୍ରରେ ଏହା କମ୍ ହେବ, ତେବେ ପେନ୍ସନ୍ ପାଇଁ ଦିଆଯାଉଥିବା ଅର୍ଥର ପରିମାଣ ମଧ୍ୟ କମ୍ ହେବା ନେଇ ଆକଳନ ହୋଇଛି।
1.5 लाख जॉब्स हमारी इंडियन आर्मी से कम करने वाले हैं 5 साल के कार्यकाल के तहत। तो ये जो डिसीजन है, ये इस चीज़ को मद्देनज़र रखते हुए लिया हुआ है कि आर्मी को मॉडर्नाइज किया जाए। जो आने वाले साल हैं और जो टेक्नोलॉजी डेवलपमेंट को देखकर हमारी जो इंडियन आर्मी है, इसको मॉडर्न होने की बहुत ज़रूरत है। ऑटोमेटिक डिवाइसेस हमें इक्विप करने की बहुत ज़रूरत है और ये जो सारे इक्विपमेंट्स आएंगे, जो सारा मॉडर्नाइजेशन का जो पूरा हमारे पास जो जत्था आएगा, तो इसको ऑपरेट करने के लिए हमें इतनी मैन पावर की ज़रूरत नहीं पड़ेगी। उस मैन पावर को कम करने की ज़रूरत है। इतना मैन पावर की ज़रूरत वाकई में नहीं है। बहुत ज़्यादा डिपार्टमेंट्स हमारे पास हैं और उन डिपार्टमेंट्स में जितना होना चाहिए उतना काम नहीं हो रहा है। आने वाले सालों में और जिस तरह से पूरी दुनिया आगे बढ़ रही है, टेक्निकली डेवलप हो रही है, उसको मद्देनज़र रखते हुए ये बहुत अच्छा कदम है।
ଦିଲ୍ଲୀ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଦିଲ୍ଲୀ ମହିଳା ଆୟୋଗଙ୍କ ନୋଟିସ୍। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ନେଇ ନୋଟିସ୍ କରିଛି ଆୟୋଗ। ଦୋଷୀଙ୍କୁ ଏପର୍ଯ୍ୟନ୍ତ କାହିଁକି ଫାଶୀ ଦିଆଯାଇନି, ସେ ନେଇ କୈଫତ ତଲବ କରିଛି ମହିଳା ଆୟୋଗ। ମାମଲାରେ 4 ଜଣ ଦୋଷୀଙ୍କ ଫାଶୀ ଦଣ୍ଡାଦେଶକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଏନେଇ ଚଳିତ ବର୍ଷ 9 ଜୁଲାଇରେ କୋର୍ଟ ଦୋଷୀଙ୍କ ଆବେଦନକୁ ଖାରଜ କରିଥିଲେ। ତେବେ 2 ମାସ ପରେ ବି ଏନେଇ କାହିଁକି ବିଳମ୍ବ କରୁଛନ୍ତି ଜେଲ୍ କର୍ତ୍ତୃପକ୍ଷ, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ମହିଳା ଆୟୋଗ। ଜେଲ୍ କର୍ତ୍ତୃପକ୍ଷ ଚଳିତ ବର୍ଷ ଡିସେମ୍ବର 15 ତାରିଖ ସୁଦ୍ଧା ଏନେଇ ଜବାବ ରଖିବେ। ଅନ୍ୟପଟେ ବିଳମ୍ବ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନିର୍ଭୟାଙ୍କ ମା। 6 ବର୍ଷ ପରେ ମାମଲାର ଅନ୍ତିମ ରାୟ ଆସିଛି, ତେବେ ଏଥିରେ ବିଳମ୍ବ ନ କରାଯାଉ ବୋଲି ସେ କହିଛନ୍ତି।
हमारे कानून व्यवस्था में जो काम हो रहे हैं, जो उनकी चाल है, चाहे कितना भी क्राइम हो जाए, वो अपने रफ्तार से चल रहे हैं। आज भी छोटी-छोटी बच्चियां हवस के शिकार हो रही हैं। 2 महीने हो गए, हमने 2 महीने इंतज़ार किया कि नहीं चलो अब कुछ होगा। इसके दौरान हमने कितने लोगों से बात की, कितने लोगों से पूछा कि अब हमें क्या करना चाहिए, क्योंकि हमें हर चीज़ पता नहीं है, पता नहीं वो कब तक बैठे रहेंगे। तो हमारा यही सरकार से, चाहे अपने कानून व्यवस्था से, चाहे कोर्ट से यही कहना है कि जो भी आगे प्रोसीजर है उसका पूरा करें।
ଦୀର୍ଘଦିନର ଲୁଚକାଳି ପରେ ସାମ୍ନାକୁ ଆସିଛନ୍ତି ମେହୁଲ ଚୋକ୍ସି। ପିଏନ୍ବି ମହାଠକେଇରେ ସମ୍ପୃକ୍ତି ଅଭିଯୋଗ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ମେହୁଲ। ଆଣ୍ଟିଗୁଏରୁ ଏକ ଭିଡିଓ ଜାରି ହୋଇଛି। ଜାତୀୟ ଗଣମାଧ୍ୟମକୁ ଦେଇଥିବା ଏହି ଭିଡିଓରେ ଇଡି ପକ୍ଷରୁ ଲଗାଯାଇଥିବା ସମସ୍ତ ଅଭିଯୋଗ ମିଥ୍ୟା ଏବଂ ଭିତ୍ତିହୀନ ବୋଲି ସେ କହିଛନ୍ତି। ବିନା କୌଣସି ଅନୁମତିରେ ଇଡି ତାଙ୍କ ସମ୍ପତ୍ତିକୁ ଜବତ କରିଛି। ଏହାସହ ବିନା କୌଣସି କାରଣରେ ତାଙ୍କ ପାସପୋର୍ଟକୁ ରଦ୍ଦ କରାଯାଇଛି, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ମେହୁଲ। ପିଏନ୍ବିରୁ 21,000 କୋଟିରୁ ଅଧିକ ଟଙ୍କାର ଠକେଇ ହୋଇଛି, ଯାହାକୁ ନେଇ ନୀରବ ମୋଦି ଏବଂ ମାମୁଁ ମେହୁଲଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ଉଭୟଙ୍କ ନାଁରେ ଜାରି ହୋଇଛି ରେଡ୍ କର୍ଣ୍ଣର ନୋଟିସ୍। ବିଶ୍ୱର ବିଭିନ୍ନ ଦେଶରେ ଇଣ୍ଟରପୋଲ ଖୋଳତାଡ଼ କରୁଥିବା କୁହାଯାଉଛି। ଏହି ମାମଲାକୁ ନେଇ ଗତକାଲି ନୀରବଙ୍କ ଭଉଣୀ ପୂର୍ବୀଙ୍କୁ ନୋଟିସ୍ କରିଥିଲା ଇଣ୍ଟରପୋଲ। କୁହାଯାଉଛି, ପୂର୍ବୀ ନୀରବଙ୍କ କଳାଧନକୁ ବିଭିନ୍ନ ସେକ୍ଟରରେ ବିନିଯୋଗ କରିଛନ୍ତି। ଏ ଅଭିଯୋଗକୁ ନେଇ ଇଣ୍ଟରପୋଲ ନୋଟିସ୍ କରି ହାଜର ହେବାକୁ ନିର୍ଦ୍ଦେଶ ଦେଇଛି।
All the allegations leveled by the ED are false and baseless.
They have attached my properties illegally without there being any basis of the same. The passport authorities revoked my passport altogether, in view of which I was immobilized on 16 February. I received an email from the passport office which said that my passport has been suspended due to reasons of security threat to India on 20th February. However, I did not receive any reply from the regional passport office. Further, the regional passport office did not give any explanation as on why my passport has been suspended.
Bharat ବନ୍ଦ ପରେ ବି କମିନି ତେଲ ଦର। ଗତ 16 ତାରିଖରୁ ବଢ଼ିଥିବା ତେଲ ଦର ଆଜି ବି ବୋଲ ମାନିନି। ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ଏବଂ ଡିଜେଲ ଦର 14 ପଇସା ବଢ଼ିଛି। ଦିଲ୍ଲୀରେ ଆଜି ବର୍ଦ୍ଧିତ ତେଲ ଦର 80 ଟଙ୍କା 87 ପଇସା ଥିବାବେଳେ ଡିଜେଲ ଲିଟର ପିଛା 72 ଟଙ୍କା 97 ପଇସାରେ ବିକ୍ରି ହେଉଛି। ସେହିଭଳି ମୁମ୍ବାଇରେ ସର୍ବକାଳୀନ ରେକର୍ଡ ଡେଇଁଛି ତେଲ ଦର। ମୁମ୍ବାଇରେ ଗ୍ରାହକ ଲିଟର ପିଛା ପେଟ୍ରୋଲ 88 ଟଙ୍କା 26 ପଇସା ଏବଂ ଡିଜେଲ 77 ଟଙ୍କା 47 ପଇସା ରହିଛି। ଲଗାତାର ଭାବେ ବଢ଼ୁଥିବା ତେଲ ଦରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ। ତେଲ ବଢ଼ିବା ଯୋଗୁଁ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ ବଢ଼ିଥିବା ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ତେଲ ଦର ବୃଦ୍ଧିକୁ ନେଇ କଂଗ୍ରେସ ନେତୃତ୍ୱରେ ବିରୋଧୀ ଦଳ ପକ୍ଷରୁ ଭାରତ ବନ୍ଦ କରାଯାଇଥିଲା।
पेट्रोल का दाम हर दिन बढ़ते ही जा रहा है। जो गरीब है वो पेट्रोल भरता है, वो उसके हिसाब से वो पेट्रोल का भाव ज़्यादा ही होएगा, क्योंकि अभी पहले कितना था, 70 रुपया था, 70 रुपया, अभी 80 के ऊपर हो गया। तो उसमें लॉस होता है, वो पब्लिक का लॉस होता है। गवर्नमेंट का क्या है, गवर्नमेंट को पैसा मिल रहा है, चल रहा है वो।
देखिए, अभी जैसे गवर्नमेंट बोल रही है कि पेट्रोल बढ़ाना उनके हाथ में नहीं है, अंतर्राष्ट्रीय स्तर पे मतलब बढ़ रहा है, तो उनका भी थोड़ा बात लेना चाहिए कि क्योंकि उनको बढ़ा के तो कुछ मिलना नहीं है, क्योंकि 4 साल के बाद मतलब इतने सालों के बाद उनकी गवर्नमेंट आई है, तो ऐसे तो वो जानबूझ के तो बढ़ाएंगे नहीं। और अगर देखने जाए तो पहले जिसे हर साल बढ़ता था, डायरेक्ट 3 साल के बाद बढ़ाए, तो उसमें इतना बढ़ना थोड़ा थोड़ा लाजमी था, पब्लिक को भी थोड़ा सा एडजस्टमेंट मतलब करके चलना।
ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ଆଭିମୁଖ୍ୟ କ'ଣ ରହିବ, ଏନେଇ ଜାମ୍ମୁ କାଶ୍ମୀର କଂଗ୍ରେସର ବୈଠକ। ଏଥିସହିତ ଦଳକୁ ମଜବୁତ କରିବା ପାଇଁ ଆଲୋଚନା ହୋଇଛି। ପୂର୍ବରୁ ସମ୍ବିଧାନର ଧାରା 35 କ ଉପରେ ଆଭିମୁଖ୍ୟ ସ୍ପଷ୍ଟ କରିବା ଦାବିରେ ନ୍ୟାସନାଲ କନଫରେନ୍ସ ଏବଂ ପିଡିପି ପକ୍ଷରୁ ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି ହୋଇଛି।
उसमें इम्पॉर्टेंट डिसीजन होगा, सोच विचार होगा ऑर्गेनाइजेशन के मामलों पर, रियासत जम्मू कश्मीर में जो हालात पैदा हुए हैं उन मामलात पर, और जो इक़्तिसादी और सियासी बहरान रियासत जम्मू कश्मीर में है उस पर बात होगी। बल्दियाती इंतखाब और पंचायती इंतखाब के बारे में उसमें भी बात आएगी और तमाम वर्करों की राय जानी जाएगी और फिर फैसला होगा।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ରାଜ୍ୟର ଆଶା, ଏଏନ୍ଏମ୍ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଭେଟିଛନ୍ତି। ମଜବୁତ ବିଲ୍ଡିଂ ପାଇଁ ଯେପରି ଦୃଢ଼ ଭିତ୍ତିଭୂମିର ଆବଶ୍ୟକ, ଠିକ୍ ସେହିପରି ଦେଶକୁ ସଶକ୍ତିକରଣ କରିବା ପାଇଁ ଶିଶୁମାନଙ୍କର ସାମଗ୍ରିକ ବିକାଶର ଆବଶ୍ୟକତା ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଶାକର୍ମୀମାନେ ଶିଶୁ ଜନ୍ମର 15 ମାସ ମଧ୍ୟରେ 11 ଥର ଭେଟିବେ ବୋଲି ସେ ସୂଚନା ଦେଇଥିଲେ। ଏହି ଅବସରରେ ବିନା ଦେୟରେ ଗର୍ଭବତୀମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନଙ୍କୁ ଅଙ୍ଗନବାଡ଼ି, ଏଏନ୍ଏମ୍ ଏବଂ ଅଙ୍ଗନବାଡ଼ି କର୍ମୀମାନେ ପ୍ରଶଂସା କରିଥିଲେ।
गर्भ के समय वो क्या खाना चाहिए, कितना खाना चाहिए, गरीब हो तो भी कुछ चीजें जरूरी हैं, पोषक आहार की आवश्यकता है, वो खरीद सके, खा सके, ताकि माँ भी स्वस्थ रहे और उसके पेट में जो बच्चा है वो भी स्वस्थ रहे। और इसलिए मैं चाहता हूं इस काम को हमें आगे बढ़ाना है।
हम सब मिलकर गांव के कुपोषण दूर करने का प्रयास कर रहे हैं सर, जिसमें सभी त्योहारों को पोषण अभियान से जोड़ा है। हाल ही में हमने रक्षाबंधन का त्योहार तो मनाते हैं सर, मगर इस साल हमने पोषण रक्षा सूत्र के रूप में मनाया सर।
ମରାଠା ଲାଇଟ୍ ଇନଫାଣ୍ଟ୍ରି ରେଜିମେଣ୍ଟର ଐତିହାସିକ ସଫଳତା। ରେଜିମେଣ୍ଟର ସଦସ୍ୟମାନେ ମାଉଣ୍ଟ କୁନ୍ ଅତିକ୍ରମ କରିଛନ୍ତି। ମାଉଣ୍ଟ କୁନ୍ ସମୁଦ୍ର ପତନଠାରୁ 7077 ମିଟର ଉଚ୍ଚରେ ରହିଛି। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଟିମ୍ର ସଦସ୍ୟମାନେ ମାଉଣ୍ଟ କୁନ୍ ଅତିକ୍ରମ କରି ପତାକା ଲଗାଇଥିଲେ। ଚଳିତ ବର୍ଷ ମରାଠା ଲାଇଟ୍ ଇନଫାଣ୍ଟ୍ରି ରେଜିମେଣ୍ଟର 250 ବର୍ଷ ପୂର୍ତ୍ତି ଉପଲକ୍ଷେ ଯବାନମାନେ ଏଭଳି ଦୁଃସାହସିକ ପଦକ୍ଷେପ ନେଇଥିଲେ। ଜୁଲାଇ 17ରେ ପୁନେରୁ ଏହି ଯାତ୍ରା ଆରମ୍ଭ ହୋଇଥିଲା।
As the symbol of what the Maratha regiment and the Maratha soldier does, we have just summited the expedition, the highest peak in the Kargil area. And that area, of course, is full of challenges, replete with examples of valor. 7,077 meters of Kun and Nun. These peaks stand very, very distinctly above the clouds all the time.
So when we started with the expedition, we knew what difficulty we are facing. Especially the route from Camp 1 to Camp 2.
It is a very difficult route because it's a very long route which is completely technical, that is at the degree of 75 to 80 degree gradient. So you're on ropes all the time for continuous that much of distance. So a short distance is still okay, which is also difficult. But at that altitude for such a long distance, it becomes quite difficult to carry with loads.
हमारे रेजिमेंट का 250 साल पूरा हो रहा है और उसी के अंदर हमने एक इंडियन आर्मी के अंदर अलग थलग कुछ करके दिखाना है। और हमारा एम था कि माउंट कून एक्सपीडिशन सक्सेस करके वापस जैसे हम पूरी टीम गए वैसे ही उसके ऊपर कब हमारे रेजिमेंट का फ्लैग लगा के हमारी टीम वापस आई। नीचे आके हम एक मिसाल दिखाएंगे कि हमने कुछ रेजिमेंट के अंदर रेजिमेंट ने हमारे रेजिमेंट की फर्स्ट टीम हम कुछ करके दिखाया।
ଜାତୀୟ ମାନବାଧିକାର କମିଶନର ସିଲଭର ଜୁବୁଲି ଦିଲ୍ଲୀରେ ପାଳିତ ହୋଇଯାଇଛି। କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ଏସ୍ ଏଲ୍ ଦତ୍ତୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ଉତ୍ସବରେ ସଦସ୍ୟ ଜଷ୍ଟିସ୍ ପିସି ଜୋସେଫ ଓ ନୋବେଲ ପୁରସ୍କାର ବିଜେତା କୈଳାସ ସତ୍ୟାର୍ଥୀ ଯୋଗ ଦେଇଥିଲେ। ମାନବିକ ଅଧିକାର ସୁରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି କୈଳାସ ସତ୍ୟାର୍ଥୀ ମତ ଦେଇଥିଲେ।
Human rights are not just a matter of enforcement of certain laws which are enshrined in our legal books or just fulfilling what has been set in our constitution. Important. But we have to create a culture of human rights. Culture of human rights. We have to learn how to live with human rights. We have to live that in our personal behavior, interpersonal behavior, how we live with human rights.
Ganesh ଉତ୍ସବ ପାଇଁ ଉତ୍ସବ ମୁଖର ମୁମ୍ବାଇ। ଏଥିପାଇଁ ବିଘ୍ନ ବିନାଶକ ଗଣେଶଙ୍କୁ ପାଲିଙ୍କିରେ ନେଇ ସହର ପରିକ୍ରମା କରାଯାଉଛି। ଏଥିରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ସାମିଲ ହୋଇଛନ୍ତି। ମୁସଲମାନମାନେ ପାଲିଙ୍କିରେ ସାମିଲ ହୋଇଥିବା ବେଳେ ଖ୍ରୀଷ୍ଟିଆନମାନେ ଆକର୍ଷଣୀୟ ଢଙ୍ଗରେ ସଜାଇଥିଲେ। ରାସ୍ତାରେ ମୁମ୍ବାଇ ପୋଲିସର କର୍ମଚାରୀମାନେ ମଧ୍ୟ ଗଣେଶ ପାଲିଙ୍କିକୁ ସ୍ୱାଗତ କରିଥିଲେ।
बहुत अच्छा त्यौहार है, इसमें सब मिल के जाते हैं। आप देखो कितने मुसलमान लोग भी रहते हैं साथ में। ऐसा नहीं कि मतलब हिंदू का त्यौहार है तो हिंदू अलग है, मुसलमान अलग, हम लोग सब साथ में रहते हैं। हमारे त्यौहार में भी सब साथ में आते हैं।
इस रैली में भी समझो और मज़हब के लोग हैं, यहाँ पे समझो मुस्लिम भाई है। घर पे जो डेकोरेशन है, जहाँ पे गणेश महाराज बैठने वाले, वहाँ की जो सजावट है, वहाँ का जो डेकोरेशन है, वो एक कैथलिक फैमिली है, नीला फर्नांडिस, तो वो वहाँ पे डेकोरेशन कर रही है। पिछले कई सालों से सिलसिला चालू हो चुका है। जैसे कि अभी समझो बस बचपन से जो दोस्त है वो आते जाते रहते हैं, एक दूसरे त्यौहार में रहते हैं।
ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ତିଜ ଉତ୍ସବ ଧୁମଧାମରେ ପାଳିତ ହେଉଛି। ବିଶେଷ କରି ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ହରିୟାଣାର ଅନେକ ମହିଳା ଉତ୍ସବକୁ ପାଳନ କରୁଛନ୍ତି। ପାରମ୍ପରିକ ରୀତିନୀତି ସହିତ ନାଚ ଗୀତରେ ମସଗୁଲ ଅଛନ୍ତି ମହିଳାମାନେ। ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରିବା ସହିତ ପରିବାର ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ଶିବ ପାର୍ବତୀଙ୍କୁ ପୂଜା କରାଯାଇଥାଏ।
हम लोग एक साथ में मिलकर और ये तीज का प्रोग्राम कर रहे हैं। जगह जगह में हम लोग प्रोग्राम दे रहे हैं, मना रहे हैं। और इसमें हमारे पुरुष प्रधान देश है नेपाल, लेकिन पुरुष लोग का भी इसमें सहयोग रहा।
ମଜବୁତ ସ୍ଥିତିରେ ଟିମ୍ ଇଂଲଣ୍ଡ। ପଞ୍ଚମ ଟେଷ୍ଟରେ ଅଧିନାୟକ ଜୋ ରୁଟ୍ ଓ ଆଲିଷ୍ଟର କୁକ୍ ଆକର୍ଷଣୀୟ ଇନିଂସ। କୁକ୍ 147 ରନ୍ କରି ଆଉଟ୍ ହୋଇଥିବା ବେଳେ ଜୋ ରୁଟ୍ 125 ରନ୍ କରିଥିଲେ। କୁକ୍ଙ୍କ କ୍ୟାରିୟରର 23ତମ ଓ ରୁଟ୍ଙ୍କ କ୍ୟାରିୟରର 14ତମ ଶତକ ଥିଲା। ଏହି ଯୋଡ଼ି ଭାଙ୍ଗିବାକୁ ଭାରତୀୟ ବୋଲରଙ୍କ ସବୁ ରଣନୀତି ଫେଲ୍ ମାରିଥିଲା। ସେମାନେ 259 ରନ୍ର ଭାଗିଦାରୀ କରିଥିଲେ। ପ୍ରଥମ ଟେଷ୍ଟ ଖେଳୁଥିବା ହନୁମା ବିହାରୀ ଏହି ଯୋଡ଼ିକୁ ଭାଙ୍ଗିଥିଲେ। ସେ ଗୋଟିଏ ଓଭରରେ ଉଭୟ ରୁଟ୍ ଓ କୁକ୍ଙ୍କ ୱିକେଟ୍ ଅକ୍ତିଆର କରିଥିଲେ। ଏହାପରେ ଇଂଲଣ୍ଡ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଇଂଲଣ୍ଡ ଦ୍ୱିତୀୟ ଇନିଂସରେ 423 ରନ୍ରେ ପାଳି ଘୋଷଣା କରିଥିଲା। ଏଥିସହ ଭାରତ ସାମ୍ନାରେ 464 ରନ୍ର ବିଶାଳ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଦ୍ୱିତୀୟ ଇନିଂସ ଆରମ୍ଭ କରି ଭାରତ ମାତ୍ର 2 ରନ୍ରେ 3 ଜଣ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କୁ ହରାଇଥିଲା। ଚତୁର୍ଥ ଦିବସ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 3 ୱିକେଟ୍ ହରାଇ 58 ରନ୍ ସଂଗ୍ରହ କରିଛି। ଲୋକେଶ ରାହୁଲ 46, ଆଜିଙ୍କ୍ୟ ରାହାଣେ 10 ରନ୍ କରି ଅପରାଜିତ ଅଛନ୍ତି। ଭାରତ ବିଜୟଠାରୁ 406 ରନ୍ ଦୂରରେ ଥିବାବେଳେ ହାତରେ ମାତ୍ର ରହିଛି 7 ୱିକେଟ୍। ବିଦାୟୀ ଟେଷ୍ଟରେ ଶତକ ହାସଲ କରି ଆଲିଷ୍ଟର କୁକ୍ ଦଳର ବିଜୟକୁ ସହଜ କରିବା ସହ ରେକର୍ଡର ଅଧିକାରୀ ହୋଇଛନ୍ତି। ସେ ଭାରତ ବିପକ୍ଷରେ ପଦାର୍ପଣ ମ୍ୟାଚ୍ ଖେଳିଥିଲେ, ଏବେ ବିଦାୟୀ ମ୍ୟାଚ୍ ଖେଳୁଛନ୍ତି। କୁକ୍ ପ୍ରଥମ ଓ ବିଦାୟୀ ଟେଷ୍ଟ ମ୍ୟାଚ୍ରେ ଶତକ ହାସଲ କରିବାରେ ବିଶ୍ୱର ପଞ୍ଚମ ବ୍ୟାଟ୍ସମ୍ୟାନ୍। ଗତ 2 ବର୍ଷ ହେବ ଚମକ ହରାଇଥିବା କୁକ୍ଙ୍କ ବ୍ୟାଟ୍ ଓଭାଲରେ ପୁଣି ଚମକିଥିଲା। ଓଭାଲ ମ୍ୟାଚ୍ ପୂର୍ବରୁ କୁକ୍ ବ୍ୟାଟିଂ ଆଭରେଜ ମାତ୍ର 18ରେ ସୀମିତ ଥିଲା। ଏମିତିକି ଗୋଟିଏ ଅର୍ଦ୍ଧଶତକ ବି ହାସଲ କରିନଥିଲେ। କିନ୍ତୁ ବିଦାୟୀ ମ୍ୟାଚ୍ରେ ପୁଣି ଏକ ଆକର୍ଷଣୀୟ ଇନିଂସ ଖେଳିଛନ୍ତି ଆଲିଷ୍ଟର କୁକ୍। ଟେଷ୍ଟ ଅଧିନାୟକ ଦିନେଶ ଚାନ୍ଦିମାଲ ଶ୍ରୀଲଙ୍କା ଏସିଆ କପ୍ ଦଳରୁ ବାଦ୍ ପଡ଼ିଛନ୍ତି। ଏକ ଘରୋଇ ଟି20 ମ୍ୟାଚ୍ ବେଳେ ଆହତ ହୋଇଥିବାରୁ ଚାନ୍ଦିମାଲ ଏସିଆ କପ୍ରୁ ଓହରି ଯାଇଥିବା ଶ୍ରୀଲଙ୍କା ବୋର୍ଡ ପକ୍ଷରୁ କୁହାଯାଇଛି। ତାଙ୍କ ଆଙ୍ଗୁଠିରେ ଆଘାତ ଲାଗିଛି, ଏଥିପାଇଁ ସେ କିଛି ଦିନ ବିଶ୍ରାମ କରିବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଏସିଆ କପ୍ରେ ଶ୍ରୀଲଙ୍କା ଆସନ୍ତା 15ରେ ବାଂଲାଦେଶ ସହ ପ୍ରଥମ ମ୍ୟାଚ୍ ଖେଳିବ। ନିକଟରେ ୟୁଏସ୍ ଓପେନ୍ ଟାଇଟଲ୍ ଜିତିଥିବା ଜାପାନର ନାଓମି ଓସାକାଙ୍କ ମାନ୍ୟତାରେ ଉନ୍ନତି। ପ୍ରଥମ ଥର ପାଇଁ ସେ ଡବ୍ଲ୍ୟୁଟିଏର ରାଙ୍କିଂରେ ସପ୍ତମ ସ୍ଥାନରେ ପହଞ୍ଚିଛନ୍ତି।
ଫାଇନାଲ ମ୍ୟାଚ୍ରେ ଓସାକା ଚମତ୍କାର ପ୍ରଦର୍ଶନ କରି 23 ଥର ଗ୍ରାଣ୍ଡସ୍ଲାମ୍ ଟାଇଟଲ ଜିତିଥିବା ସେରେନା ୱିଲିୟମ୍ସଙ୍କୁ ପରାସ୍ତ କରିଥିଲେ। ରୋମାନିଆର ସିମୋନା ହାଲେପ ଟପ୍ ରାଙ୍କ ବିଜୟ ରହିଥିବା ବେଳେ ଜର୍ମାନୀର ଆଞ୍ଜେଲିକ୍ କର୍ବର ଗୋଟିଏ ମାନ୍ୟତା ଉପରକୁ ଉଠି ତୃତୀୟରେ ରହିଛନ୍ତି। ଅନ୍ୟପଟେ ଏଟିପି ରାଙ୍କିଂରେ ୟୁଏସ୍ ଓପନ୍ ଟାଇଟଲ ଜିତିଥିବା ସର୍ବିଆର ନୋଭାକ ଜୋକୋଭିକଙ୍କ ମାନ୍ୟତାରେ ଉନ୍ନତି ଆସିଛି। ସେ 3ଟି ସ୍ଥାନ ଉପରକୁ ଉଠି ତୃତୀୟରେ ରହିଛନ୍ତି। ରାଫାଲ ନାଦାଲ ଓ ରୋଜର ଫେଡେରରଙ୍କ ଯଥାକ୍ରମେ ସେମାନଙ୍କ ପ୍ରଥମ ଓ ଦ୍ୱିତୀୟ ରାଙ୍କ ବଜାୟ ରଖିଛନ୍ତି। ଚଳିତ ବର୍ଷ ଏସିଆନରେ ଭାରତୀୟ ହକି ଦଳରୁ ଅଂଶଗ୍ରହଣ କରିଥିବା ଓଡ଼ିଶାର ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟ ସମ୍ବର୍ଦ୍ଧିତ କରିଛନ୍ତି। ରୌପ୍ୟ ବିଜେତା ମହିଳା ହକି ଦଳର 4 ଓଡ଼ିଆ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦେବା ସହ କୋଟିଏ ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରିଛନ୍ତି। ଲିଲିମା ମିଞ୍ଜ, ସୁନିତା ଲାକ୍ରା, ଦୀପଗ୍ରେସ୍ ଏକ୍ରା ଓ ନମିତା ଟୋପୋଙ୍କୁ ଏହି ପୁରସ୍କାର ଦିଆଯାଇଛି। ସେପରି ବ୍ରୋଞ୍ଜ ବିଜେତା ପୁରୁଷ ହକି ଦଳର 2 ଓଡ଼ିଆ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ 50 ଲକ୍ଷ ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇବା ସହ ଭବିଷ୍ୟତରେ ଆବଶ୍ୟକୀୟ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
I would like to congratulate all you players for having done so very well at the Asian Games. All of us are very proud of you. If there's any help you require in the future, we'll be able to support you in that. I hope you're happy with your award. Apan mani khushi to?
बहुत मतलब बहुत एंकरेजमेंट मिलेगा कि यहाँ मतलब यहाँ पब्लिक भी इतना सपोर्ट करती है, तो हम ये आशा करते हैं कि मतलब इस बार गोल्ड लेगा इंडिया। हम भी आशा करते हैं कि मतलब वुमेंस का भी टूर्नामेंट हो।
ଏସିଆନ୍ ଗେମ୍ସରେ ଆମ ପ୍ରଦର୍ଶନ ସେମିଫାଇନାଲ୍ ଭଲ ନଥିଲା, ଯଦ୍ୱାରା ଆମେ ଗୋଲ୍ଡ ମେଡ଼ାଲ ଲୁଜ୍ କଲୁ। ତଥାପି ଆମ ପାଖରେ ବ୍ରୋଞ୍ଜ ମେଡ଼ାଲ ମ୍ୟାଚ୍ ଥିଲା, ଆଉ କାହିଁକିନା ସେ ଦୁଃଖକୁ ଭୁଲିକି ବ୍ରୋଞ୍ଜ ମେଡ଼ାଲ ପାଇଁ ପ୍ରିପେୟାର କରିକି ଆମେ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଲୁ।
ବିଜେଡିର ବରିଷ୍ଠ ବିଧାୟକ ଦାମୋଦର ରାଉତଙ୍କ ବିରୋଧରେ ହୋଇପାରେ ଦଳୀୟ କାର୍ଯ୍ୟାନୁଷ୍ଠାନ। ଏହାର ପ୍ରାକ୍ ପ୍ରସ୍ତୁତି ଚାଲିଥିବା ପରି ଜଣାପଡ଼ୁଛି। ବେଶ୍ କିଛିଦିନ ହେଲା ଗୋଟିଏ ପରେ ଗୋଟିଏ ବାଣ ମାରି ସରକାରକୁ ଘାଇଲା କରୁଥିବା ଦାମୋଦର ରାଉତଙ୍କ ବିରୋଧରେ ଦଳ ବିରୋଧୀ କାମର ଅଭିଯୋଗ ଆଣିଛନ୍ତି ତାଙ୍କ ଅଞ୍ଚଳର ନେତା ଓ କର୍ମୀ। ଆଜି ନବୀନ ନିବାସ ଆସି ଦାମବାବୁଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ବାଲିକୁଦା ଏରସମା ଅଞ୍ଚଳର ବହୁ ନେତା ଓ କର୍ମୀ। ଜଗତସିଂହପୁର ଜିଲ୍ଲା ସଭାପତି ବିଷ୍ଣୁ ଦାସ ଓ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି ମଧ୍ୟ ନବୀନଙ୍କୁ ଭେଟିଛନ୍ତି। ବେଶ୍ କିଛିଦିନ ହେଲା ସରକାର ବିରୋଧରେ ନାନା ଦୁର୍ନୀତିର ଗୁମର ଖୋଲିଛନ୍ତି ଦାମ ରାଉତ। ଏହାଦ୍ୱାରା ରାଜ୍ୟ ସରକାର ଓ ବିଜେଡି ବେଶ୍ ଅଡୁଆରେ ପଡ଼ିଛି। ତେଣୁ ଦାମଙ୍କ ତୁଣ୍ଡରେ ତୁଣ୍ଡି ବାନ୍ଧିବାକୁ ନେତା ଓ କର୍ମୀଙ୍କୁ ଡକାଇ ନବୀନଙ୍କ ପାଖରେ ଅଭିଯୋଗ କରାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ତାଙ୍କ ବିରୋଧରେ ଅଭିଯୋଗ ସତ୍ତ୍ୱେ ଦବି ଯାଇ ନାହାନ୍ତି ଦାମୋଦର ରାଉତ। ଦଳୀୟ ପ୍ରସଙ୍ଗରେ ପୁଣି ସେ ବିସ୍ଫୋରକ ବୟାନ ଦେଇଛନ୍ତି। କାଉଣ୍ଟର ଆଟାକ୍ କରି ଦାମ କହିଛନ୍ତି, ବିଜେଡି ଏବେ ଜଣେ ଅଫିସର ଓ 3 ବିଧାୟକଙ୍କ ଦ୍ୱାରା ଚାଲିଛି। ଦେବାଶିଷ ସାନ୍ତରା, ଅରୁଣ ସାହୁ, ପ୍ରଣବ ଦାସଙ୍କ ଦ୍ୱାରା ଦଳ ଚାଲିଛି। ମୁଁ ସେ ଦଳରେ ଆଉ ନାହିଁ ବୋଲି କହିଛନ୍ତି ପାରାଦୀପ ବିଧାୟକ ଦାମୋଦର। ଅତ୍ୟନ୍ତ କ୍ଷୋଭର ସହିତ ସେ କହିଛନ୍ତି, ମୋ ଅଜାଣତରେ ମନ୍ତ୍ରୀ ପଦରୁ କଢ଼ାଗଲା, ଦଳୀୟ ଉପସଭାପତି ପର୍ଯ୍ୟବେକ୍ଷକ ପଦରୁ ବି ବାହାର କଲେ। ମୋ ପାଖରେ ଆଉ କ'ଣ ଅଛି କି ମୋତେ ବାହାର କରିବେ ବୋଲି ପ୍ରଶ୍ନ କରିଛନ୍ତି ଦାମ। ଏହା ସହିତ ସେ କହିଛନ୍ତି, ଦଳର ସଭାପତି ତ ସବୁ ଜାଣିଛନ୍ତି, ସେ ଯାହା ନିଷ୍ପତ୍ତି ନେବେ। ସେପରି ତାଙ୍କ ବିରୋଧରେ ନବୀନଙ୍କୁ ଫେରାଦ ହୋଇଥିବା ବିଷ୍ଣୁ ଦାସ, ପ୍ରଶାନ୍ତ ମୁଦୁଲିଙ୍କ ଉପରେ ବି ମନ ଇଚ୍ଛା ବର୍ଷିଛନ୍ତି ଦାମ। ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କ ବିରୋଧରେ ନେତା ଓ କର୍ମୀଙ୍କ ଅଭିଯୋଗ ପ୍ରସଙ୍ଗରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି, କଙ୍ଗାରୁ କୋର୍ଟ ଭଳି ଲାଗୁଛି। ଦାମବାବୁ ଜଣେ ବରିଷ୍ଠ ନେତା, ତାଙ୍କ ବିରୋଧରେ ହୋଇଥିବା ଆରୋପ ଗମ୍ଭୀର। ଏହାର ସତ୍ୟାସତ୍ୟ ଯାଞ୍ଚ କରାଯିବାର ଆବଶ୍ୟକତା ଅଛି। ମୋ ବିରୋଧରେ କିଛି ଲୋକେ ଆସି ଫେରାଦ ହେଉଥିଲେ, ବାହାରକୁ ଆସି ତାଙ୍କୁ କହିବାକୁ ଶିଖାଯାଉଥିବା କହିଥିଲେ। ଯାହା ତାଙ୍କୁ ଶିଖାଯାଉଥିଲା ସେଇଆ ସବୁ କହିଥିବା ସେ କହିଥିଲେ। ଯାହା ସବୁ ହେଉଛି ଗଣତନ୍ତ୍ର ପାଇଁ ଭଲ ନୁହେଁ। ଯାହା ହେଉଛି ଦେଖିଲେ ଲାଗୁଛି ସବୁ ଘଟଣା କଙ୍ଗାରୁ କୋର୍ଟ ଭଳି। ବିଜୁଙ୍କ ନାଁରେ ହେଉଥିବା ଦଳରେ ବିଜୁ ସମର୍ଥକ ଆଉ ରହିଲେନି ବୋଲି କହିଛନ୍ତି ବୈଜୟନ୍ତ। ପୁରୀ ଭୁବନେଶ୍ୱର ବସ୍ ବନ୍ଦ, ଯାତ୍ରୀ ହନ୍ତସନ୍ତ। ଭୁବନେଶ୍ୱର ପୁରୀ ବସ୍ ମାଲିକ ସଂଘ ମଧ୍ୟରେ ବିବାଦ ଯୋଗୁଁ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଟାଇମିଂକୁ ନେଇ ଏଭଳି ବିବାଦ ଉପୁଜିଥିବା ଦେଖିବାକୁ ମିଳିଛି। ଆଲୋଚନା ପାଇଁ ପୁରୀ ବସ୍ ମାଲିକ ସଂଘ ସହଯୋଗର ହାତ ବଢ଼ାଉନଥିବା ଭୁବନେଶ୍ୱର ବସ୍ ମାଲିକ ସଂଘ କହିଛି। ସେପଟେ ଅଭିଯୋଗକୁ ପୁରୀ ବସ୍ ମାଲିକ ସଂଘ ଖଣ୍ଡନ କରିଛି। ଅସୁବିଧା ପାଇଁ ପାଲଟା ଓ ଭୁବନେଶ୍ୱର ବସ୍ ମାଲିକ ସଂଘକୁ ଦାୟୀ କରିଛି। ବିବାଦର ସମାଧାନ ପାଇଁ ପୁରୀ ବସ୍ ମାଲିକ ସଂଘ ଆରଟିଓ ଅଧିକାରୀ ଓ ସିଟି ଡିଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଆରଟିଓ ଅଧିକାରୀ ସୂଚନା ଦେଇଛନ୍ତି।
ମାଲକାନଗିରି ସୀମାନ୍ତ ଦାନ୍ତେୱାଡ଼ାରେ ମାଓ ହିଂସା। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଜଣଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକଙ୍କ ନାଁ ହେଉଛି ହୁଙ୍ଗା କର୍ମା। 4 ଦିନ ତଳେ ମାଓବାଦୀମାନେ ତାଙ୍କୁ ଅପହରଣ କରିନେଇଥିଲେ। ଗତକାଲି ରାତିରେ ବଚେଲି ରେଳ ଷ୍ଟେସନ ନିକଟରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ନିକଟରେ ମାଓବାଦୀଙ୍କ ଦ୍ୱାରା ଲେଖା ହୋଇଥିବା ଏକ ହାତଲେଖା କାଗଜ ପଡ଼ିଛି।
ଲଗାଣ ବର୍ଷାରେ ଖସିଲା ମାଟି ଅତଡ଼ା। ଗତକାଲି ରାତିରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଜାମ୍ବୁସାହି ନିକଟ ବାଣୀଗିରି ଘାଟିରେ ମାଟି ଅତଡ଼ା ଧସିଯାଇଛି। ଜାତୀୟ ରାଜପଥରେ ମାଟି ଅତଡ଼ା ଖସି ପଡ଼ିଥିବାରୁ ଖୋର୍ଦ୍ଧା ବଲାଙ୍ଗୀରକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଖବର ପାଇ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଏଚ୍ ତିଆରି ବେଳେ ନିମ୍ନମାନର କାମ ଯୋଗୁଁ ଏଭଳି ମାଟି ଅତଡ଼ା ଧସିଥିବା ଅଭିଯୋଗ ହୋଇଛି। ଚିଲିକାରେ ହେବାକୁ ଥିବା ଜଳ ବିମାନ ବନ୍ଦର ବା ୱାଟର ଏରୋଡ୍ରୋମ୍ ପ୍ରସ୍ତାବରୁ ଓହରିଲେ କେନ୍ଦ୍ର ସରକାର। ଚିଲିକାର ପ୍ରାକୃତିକ ଜୈବ ବିବିଧତାକୁ ଦେଖି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପୂର୍ବରୁ ପ୍ରସ୍ତାବକୁ ବିଭିନ୍ନ ସଂଗଠନ ତରଫରୁ ବିରୋଧ କରାଯାଇଥିଲା। କେନ୍ଦ୍ର ସରକାର ଏହି ପ୍ରସ୍ତାବକୁ ସ୍ଥଗିତ ରଖିବା ପାଇଁ ଜିଏ ବିଭାଗକୁ ଜଣାଇଛନ୍ତି। ଚିଲିକାରେ ସି ପ୍ଲେନ୍ ପ୍ରକଳ୍ପ କରାଗଲେ 10 ଲକ୍ଷ ପକ୍ଷୀ ପ୍ରଭାବିତ ହେବା ସହ ଜଳଚର ଜୀବ ଓ ଏହା ଚତୁଃପାର୍ଶ୍ୱରେ ଥିବା ଗ୍ରାମର ମତ୍ସ୍ୟଜୀବୀମାନେ ମଧ୍ୟ ପ୍ରଭାବିତ ହେବେ। ଏନେଇ ସେପ୍ଟେମ୍ବର 4 ତାରିଖରେ ସିଡିଏ ପକ୍ଷରୁ ଏଏଆଇକୁ ଜଣାଇ ଦିଆଯାଇଥିଲା। ଗତ 7 ତାରିଖରେ କେନ୍ଦ୍ର ସରକାରଙ୍କ ସହ ଭିଡ଼ିଓ କନଫରେନ୍ସିଂ ବେଳେ ରାଜ୍ୟ ସରକାର ଏହି ପ୍ରସଙ୍ଗ ଉଠାଇଥିଲେ। ରାଜ୍ୟ ସରକାରଙ୍କ ଅନୁରୋଧକୁ ରକ୍ଷା କରି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଓହରି ଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ କପ୍ତିପଦାରେ ସ୍ୱାଧୀନତା ସଂଗ୍ରାମୀ ବାଘା ଯତୀନଙ୍କ ଶହୀଦ ଦିବସ ପାଳିତ ହୋଇଯାଇଛି। ରାଜ୍ୟପାଳ ଗଣେଶୀ ଲାଲ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟପାଳ ଗତକାଲି ସନ୍ଧ୍ୟାରେ କପ୍ତିପଦାଠାରେ ପହଞ୍ଚିବା ପରେ ବାଘା ଯତୀନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସଭାରେ ରାଜ୍ୟପାଳଙ୍କ ସହ ସାଂସଦ ସରୋଜିନୀ ହେମ୍ବ୍ରମ ଓ ବାଘା ଯତୀନଙ୍କ ବଂଶଜ ରବୀନ୍ଦ୍ର ଭରଦ୍ୱାଜ ପ୍ରମୁଖ ଉପସ୍ଥିତ ଥିଲେ।
भारत की आज़ादी की देवी को इस वसुंधरा पर लाने के लिए जहाँ अपने रक्त से उसका चूड़ा रंगने का प्रयास किया है, ऐसे सभी बहन और भाई जो यहाँ पर हैं, उनकी चरण धूलि को प्रणाम करने के लिए यहाँ पर उपस्थित हुआ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଯୁବତୀ ଜଣକ ବଡ଼ବିଲ ଥାନା ଅଞ୍ଚଳରେ ରହୁଥିବା ନିଜ ଭଉଣୀ ଘରକୁ ବୁଲି ଆସିଥିଲେ। ଗତକାଲି ଘରେ କେହି ନଥିବାର ସୁଯୋଗ ନେଇ ଦୁଇ ଜଣ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ବଡ଼ବିଲ ପୋଲିସ ଦୁଇ ଅଭିଯୁକ୍ତକୁ ଗିରଫ କରିଛି। ଜୟପୁରରେ ଏନକାଉଣ୍ଟର। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ କାଣାକୁ ପୋଲିସ କାବୁ କରିଛି। ତାଠାରୁ ପୋଲିସ ଗୋଟିଏ ଦେଶୀ ବନ୍ଧୁକ ସହ ଗୋଟିଏ ଅଫୁଟା ଗୁଳି ଓ ଦୁଇଟି ଖୋକା ଜବତ କରିଛି। ଜିତୁ ଓରଫ ଶିବଶଙ୍କର ନାଁରେ ଜୟପୁର ଟାଉନ ଥାନାରେ ଦୁଇଟି ଅପରାଧିକ ମାମଲା ଥିବାବେଳେ ଅନ୍ୟ ଥାନାରେ ଏକାଧିକ ମାମଲା ରହିଛି।
ହଠାତ୍ ସେମାନେ ଯେତେବେଳେ ଆମର ଗାଡ଼ିଟାକୁ ଦେଖିଦେଇଛନ୍ତି, ସେମାନେ କେନାଲ ଯେଉଁ ଅଛି ଆମର ଯେଉଁ ବାଇପାସ୍ ଯେଉଁ ଯାଇଛି ସାଇଡ଼୍ ସାଇଡ଼୍ କେନାଲରେ, ସେପଟେ ଦୌଡ଼ିବା ପାଇଁ ଆରମ୍ଭ କଲେ। ତାପରେ ସେ ଯେଉଁ ଜିତୁ କାଣାଟା ଯିଏ ଥିଲା, ସେ ଆମର ଉପରକୁ 2 ରାଉଣ୍ଡ ଫାୟାର କଲା। ଗୋଟେ ରାଉଣ୍ଡ ଆମର ବୋଲେରୋରେ ବାଜିଛି। ତାପରେ ଆମେ ତାକୁ ଚେଜ୍ କଲୁ, ଗୋଟେ ଆଡ଼େ ନାଳ ଡେଇଁକି ପଳେଇଲା। ଆଉ ଜଣେ ୟାକୁ ଆମେ ମାଡ଼ି ବସିଲୁ ଜିତୁ କାଣାଟାକୁ। ଆଉ ତାଠାରୁ ଗୋଟେ ଦେଶୀ ବନ୍ଧୁକ ଆଉ ଗୋଟେ ଜୀବନ୍ତ ଗୁଳି ଆଉ ଦୁଇଟା ଖୋକା ତାଠୁ ଜବତ ହେଇଛି।